Number and number system full 10ଟା question and answer, live class number 12।
Question number 5କୁ ଦେଖ। ଏଥିମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ରଖାଯାଇଛି? ମାନେ ପ୍ରଥମେ ସ୍ମଲର ନମ୍ବର ହେବ, ତାପରେ ଗ୍ରେଟର ଗ୍ରେଟର, ମାନେ ତାକୁ କୁହାଯାଏ ଏସେଣ୍ଡିଂ ଅର୍ଡ଼ର। କେଉଁଟା ଅଛି ଦେଖିବା।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି କିଛି ଶିଖିବା ମୁଡ଼ରେ ଆସ। କପିରେ ସବୁ ଲେଖ, କ୍ୱେଶ୍ଚନ୍କୁ ଲେଖ, ତା ତଳେ ଉତ୍ତର ଲେଖ। ଧ୍ୟାନ ସେ ସବୁ କ୍ୱେଶ୍ଚନ୍କୁ ନିଜ ବୁଦ୍ଧି ବି ଖେଳାଅ, କେଉଁଟା ଠିକ୍ ଭୁଲ। ଯଦି ମୋର ବି କୌଣସିଟା ଯଦି ଭୁଲ ଅଛି, ତୁମେ କମେଣ୍ଟ ବକ୍ସରେ ଲେଖିପାରିବ ନା ଏଇଟା ଭୁଲ ଲେଖିଦେଲେ ବୋଲି। ସୋ ଲାଇଭ୍ କ୍ଲାସ୍ରେ ପ୍ରପର୍ କ୍ଲାସ୍କୁ ଲାଷ୍ଟ ତକ୍ ଦେଖ। ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ କଥାଟେ ଅଛି, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
5 ନମ୍ବରକୁ ଦେଖ, ପୁରା ଲାଇଭ୍ କ୍ଲାସ୍। ଚାଲ, କପିରେ ଲେଖିଦେବ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍କୁ ବି ଲେଖ। ତ ଧ୍ୟାନ ସେ ଦେଖ, ଏଠି କ'ଣ ଲେଖା ହେଇଛି? 3158, 4536, 1325, 3185। ଏଇ ସଂଖ୍ୟା ଗୁଡ଼ିକ ସବୁ ଅପସନ୍ରେ ଦେଇଛି। ତ ପ୍ରଥମେ ଆମେ ଆମ କାମ ହେଇଗଲା, କପିରେ ଲେଖିଦେବା କ'ଣ କ'ଣ ଦେଇଛି। ଚାଲ, 3000 3158, 4536, ଧ୍ୟାନ ସେ କପିରେ ଲେଖ ସବୁ, 1325 ଆଉ 3185। ଏଟାକୁ ଆମେ ସାନରୁ ବଡ଼ କ୍ରମ ଆସେଣ୍ଡିଂ ଅର୍ଡ଼ରରେ ସଜେଇବା। କେତେ ନମ୍ବର ଅପସନ୍ ଅଛି ଦେଖିବା। ଏଇଟା ହେଲା 3000ର ଅଛି। ଥାଉଜେଣ୍ଡ ପ୍ଲେସ୍କୁ ଦେଖ, ଏଠିରେ ଅଛି ମେନ୍ କଥା। ସ୍ମଲର ନମ୍ବର ଆସେଣ୍ଡିଂ ଅର୍ଡ଼ର, ସାନରୁ ବଡ଼। ପ୍ରଥମେ ସାନ ନମ୍ବର ଆସିବ। ତ ଏଇଟା ହେଲା 1000। ତ ଏଇଟା 1 1325, ପ୍ରଥମେ ସ୍ମଲର ଅଛି। ଏଇଟା ଗ୍ରେଟର ଅଛି। ଦେଖ, ଏଇଟା 3000, 3000, ଏଇଟା ହେଲା 4000। ଏଇଟା ହେଲା ବଡ଼ ନମ୍ବର ସବୁଠୁ 4000 ଲାଗି। ମଝିରେ ଅଛି ଦୁଇଟା। ଏଇଟା ହେଲା 358, ଏଇଟା ହେଲା 3158, ହେଲା 3185। ତ ସାନଟା ହେଉଛି 58, 3158। 3 ନମ୍ବର ରହିବ 3185। ଏଇଟା ହେଲା ତାର କ୍ରମ, ସାନରୁ ବଡ଼, ଆସେଣ୍ଡିଂ ଅର୍ଡ଼ର। ଚାଲ ଚେକ୍ କରିବା। ପ୍ରଥମେ ଅଛି 1325, ତାପରେ 58 ଅଛି, ତାପରେ 85, ତାପରେ 4000। ଏଇଟା ଦେଖିପାରୁଥିବ, ଚେକ୍ କର, 58, 85 ଚେକ୍ କରିପାରୁଛ। ତ 5 ନମ୍ବର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। 5ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। 6 ନମ୍ବରକୁ ଜମ୍ପ କରିବା ଆଗରୁ ଧ୍ୟାନ ଦେଇଦିଅ। 1ରୁ 4, ଏଇଟା 5 ନମ୍ବର ବତେଇଲି, ତ 1ରୁ 4 ନମ୍ବର ଅଛି କେଉଁଠି? ତାର ପୂର୍ବ ଲାଇଭ୍ କ୍ଲାସ୍ରେ। ତାର ପୂର୍ବ ଲାଇଭ୍ କ୍ଲାସ୍କୁ ଚ୍ୟାନେଲରେ ଅଛି, ଭିଜିଟ୍ କର, ପାଇଯିବ। ଚલો, ଭିଡ଼ିଓକୁ ଟୋଟାଲ୍ ଲାଷ୍ଟ ତକ ଦେଖ ଆଉ ଶିଖ। 6 ନମ୍ବରକୁ ଦେଖ। ନିମ୍ନ ସଂଖ୍ୟା ଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ ସଜାଅ। ସେଇ ଛୋଟରୁ ବଡ଼ କଲେ ସାନରୁ ବଡ଼, ଏସେଣ୍ଡିଂ ଅର୍ଡ଼ର। ପ୍ରଥମେ ସ୍ମଲ୍ ନମ୍ବର ରହିବ। ତ ଚାଲ, ଏଇଟାକୁ ପୁଣି ଆଉ ଥରେ ଲେଖିବା। ଏଇଟା ଦେଇଦେଇଛି ଅଲରେଡ଼ି। କ୍ୱେଶ୍ଚନଟାକୁ ଦେଖ, ମୁଁ କପିରେ ଏପଟେ ଲେଖୁଛି, ତୁମେ ବି ଲେଖ। ଛୋଟରୁ ବଡ଼, ପ୍ରଥମେ ସ୍ମଲର ରହିବ, ତାପରେ ଗ୍ରେଟର ଗ୍ରେଟର। ତ ପ୍ରଥମେ ଦେଇଛି 17,582, ତାପରେ ଦେଇଛି 23,175। ପଢ଼ିବା କେମିତି ବି ବତେଇଦେବି। ତାପରେ ଦେଇଛି 18204 21327। ଏଟାକୁ ପଢ଼ିବା କେମିତି? ଏଇ ଚାରିଟା ଦେଇଛି, ପଢ଼ି ଶିଖ ପ୍ରଥମେ। ଚାଲ, ପଢ଼ିବା ଶିଖେଇ ଦେଉଛି। ତିନିଟା ସଂଖ୍ୟା ପ୍ରଥମେ କମା ଦେବ, ତାପରେ ଦୁଇଟା ଦୁଇଟା ଚାଲିବ। ତିନିଟା ପରେ କମା, ଡାହାଣ ପଟୁ ତିନିଟା ପରେ କମା, ତିନିଟା ପରେ କମା। ତ ଏଇଟା ହେଲା ଥାଉଜେଣ୍ଡ, 17,582। ଏଇଟା ହେଲା 23,175। ଏଇଟା ହେଉଛି 18,204। ଏଇଟା ହେଲା 21,327। କହିଛି ତୁମକୁ କି ଅର୍ଡ଼ର କହିଛି? ଛୋଟରୁ ବଡ଼, ଏସେଣ୍ଡିଂ ଅର୍ଡ଼ର। ତାର ଅପୋଜିଟଟା ହେଉଛି ବଡ଼ରୁ ସାନ, ସେଇଟାକୁ ଡିସେଣ୍ଡିଂ ଅର୍ଡ଼ର କୁହାଯାଏ। ଠିକ୍ ଅଛି। ତ ଦେଖ, ଏଇଟା 17,000 something, 23,000, 18,000, 21,000। ଛୋଟରୁ ତ ସାନଟା ଏଇଟା କି ଅଛି? 17,000। ଏଇଟା ହେଲା 1 ନମ୍ବର ପଳେଇ ଆସିବ 17,582, 23,000, 18,000, 21। ତ ତାପରେ 18,000 ଦେଖିଲେ ଯାଅ, 17, 18, 23, 21, 18,204।
ତାପରେ 21 ଅଛି, 23 ଅଛି, ତ 21,000 ତାପରେ ଆସିଯିବ 21,327, ତାପରେ ଆସିବ 23,175। ପୁରା ଦେଖ ଠିକ୍ସେ। ଏଇଟା ହେଲା 6 ନମ୍ବରର କେତେ ନମ୍ବର ଅପସନ୍ ଆମେ ଚେକ୍ କରିବା। ଠିକ୍ ଅଛି, ପ୍ରଥମେ ଅଛି 17,582। ଦେଖ, ଏଇଟା 17,000, 18,000, 21, 23। ଠିକ୍ ଅଛି, 17,000ଟା ପ୍ରଥମ ଅପସନ୍ ଆସିବାର ଅଛି। 17,000 ସବୁଠାରୁ ପ୍ରଥମ ଆସୁଛି। ତାପରେ ଅଛି ଆମର 18,000। ଏଇ ଦୁଇଟାରେ 21, 23 ଦେଇଥିବାରୁ ଅପସନ୍ ବି ଆଉ ସି ପ୍ରଥମେ କଟିଗଲା। ଦେଖ, ଏକୁ ଆଉ ଡିକୁ ଦେଖ। 17 ପରେ 18 ଅଛି, ତାପରେ ଅଛି 23, ତାପରେ 21। ଏଇଟା ଭୁଲ ଦେଇଥିଲା। ସୋ 6ର କରେକ୍ଟ ଉତ୍ତର ଅଛି 17,000, ତାପରେ 18,000 ସମଥିଙ୍ଗ, 21, 23। ଦେଖ 17, ଧ୍ୟାନ ସେ ଦେଖ, 17,582, 18, 21, 23,000। ଦେଖ, ଏଇଟା ଦେଇଛି। ସୋ 6ର କରେକ୍ଟ ଉତ୍ତର ହେଉଛି ଅପସନ୍ ଡି। 6ର କରେକ୍ଟ ଉତ୍ତର ହେଉଛି ଅପସନ୍ ଡି। କିଛି ବି ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଆସେଣ୍ଡିଂ ଅର୍ଡ଼ର, ଡିସେଣ୍ଡିଂ ଅର୍ଡ଼ର, ଏଇ କମା ଦେବା କେମିତି, ଯାହା ପ୍ରୋବ୍ଲେମ୍ ଅଛି ଏଇ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ପଚାର, ଏଇଟା ବୁଝି ହେଲାନି, ଏତେ ନମ୍ବର। ଏଇଟା 6 ନମ୍ବର କ୍ଲିଅରଲି ସରିଲା। 6 ନମ୍ବର କରେକ୍ଟ ଉତ୍ତର ହେଉଛି ଅପସନ୍ ଡି। ତାପରେ ଦେଖ 7 ନମ୍ବରକୁ। 6, 3, 0କୁ କେବଳ ଥରେ ମାତ୍ର ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ତିନି ଅଙ୍କ ବିଶିଷ୍ଟ, ଥ୍ରୀ ଡିଜିଟ୍ ନମ୍ବର, ଏଇମାନଙ୍କୁ ଥରେ ଥରେ ବ୍ୟବହାର କରି, ଥରେ ମାତ୍ର, ରିପିଟେସନ୍ ହେବ ନାହିଁ। 7 ନମ୍ବରକୁ ଚାଲ ଏବେ ସଲ୍ଭ କରିବା। କ୍ୱେଶ୍ଚନ୍ କପିରେ ଲେଖିଦେବ ପ୍ରଥମେ। 7 ନମ୍ବରକୁ ଧ୍ୟାନ ସେ ଦେଖ। 6, 3, 0କୁ ଥରେ ମାତ୍ର ବ୍ୟବହାର କରି, ୱାନ୍ସ ୟୁଜ୍ କରିକି ତିନି ଅଙ୍କ କହିଲେ ଥ୍ରୀ ଡିଜିଟ୍ କେତୋଟି ସଂଖ୍ୟା ବନିବ? ଏଇଟା ପ୍ରଥମେ କେତୋଟି ବନିବ ଦେଖ। ଏଇଟା ପ୍ରଥମେ ବନିବ କ'ଣ କ'ଣ? 630, 306, 360, 603। ରିପିଟ୍ ହେଉନି କେଣ ସେଟା ଦେଖ। 036, 063। ଏଇଟା ହେଲା ସବୁ ଥ୍ରୀ ଡିଜିଟ୍ ନମ୍ବର। ଏଠୁ କ୍ଲିଅରଲି ଦେଖିପାରୁଥିବ, ଛଅଟା ଦିଶୁଛି, କିନ୍ତୁ ଏଇ ଶେଷ ଦୁଇଟାକୁ ଧ୍ୟାନ ସେ ଦେଖ। ଏଇଟା ହେଉଛି 36, ଏଇଟା ହେଲା 63, ଯେଉଁଟାକି ଟୁ ଡିଜିଟ୍। ସୋ ଏଇ ଦୁଇଟା ହେବ ନାହିଁ। ଧ୍ୟାନ ସେ ବୁଝ। ସୋ ଏଇ ତାର ସଠିକ୍ ଉତ୍ତର ହେଉଛି ଥ୍ରୀ ଡିଜିଟ୍ର 1, 2, 3, 4, ଚାରିଟା ସଂଖ୍ୟା ହେବ। କେତୋଟି ସଂଖ୍ୟା ହେବ? ଚାରୋଟି। 7 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚାରୋଟି ସଂଖ୍ୟା। ଥ୍ରୀ ଡି କେତେଟା କରାଯାଇପାରିବ? ଚାରିଟା। 7ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କରେକ୍ଟ ଉତ୍ତର ହେଉଛି ଚାରିଟା ସଂଖ୍ୟା ବନାଯାଇପାରିବ। ଏଇତାର ଗୋଟେ ଆହୁରି ଇଜି ଟ୍ରିକ୍ ଅଛି, ଯେଉଁମାନେ ଶିଖିବାକୁ ଚାହୁଁଛ। ଇଜି କହିଲେ ସହଜ ଉପାୟ। ଏଇଟା ଜାଣିକି ଆମେ ତିନୋଟି ବଦଳ 10ଟି ଡିଜିଟ୍ ଦେଇଥାଉ, 8 ଡିଜିଟ୍ ଦେଇଥାଉ। ଶୂନ ଥିଲେ କ'ଣ ବ୍ୟବହାର କରିବା ଫର୍ମୁଲା। ଇଜି ଟ୍ରିକ୍ ଯେଉଁମାନେ ଶିଖିବାକୁ ଇଣ୍ଟରେଷ୍ଟେଡ଼, ଯାହାର ଇଚ୍ଛା ଅଛି, କମେଣ୍ଟ ବକ୍ସରେ ପଚାର। ଇଜି ଟ୍ରିକ୍, 7 ନମ୍ବରର ଇଜି ଟ୍ରିକ୍ ଦରକାର ବୋଲି ଲେଖ, ମୁଁ ଯୋଗାଯୋଗ କରି ପକ୍କା ବତେଇବି। ଜଲ୍ଦି ଦେଖ, ସବୁ କ୍ଲାସ୍କୁ ଆଟେଣ୍ଡ କର। ଏଇ ଜିନିଷଟା ଲେଖ କମେଣ୍ଟ ବକ୍ସରେ, 7 ନମ୍ବରର ଇଜି ଟ୍ରିକ୍ ଦରକାର ବୋଲି। ମୁଁ ନିଜେ କଣ୍ଟାକ୍ଟ କରି ଏଇଠୁ ଆହୁରି କମ୍ ସମୟରେ କେମିତି ହେବ ଗୋଟେ ଧାରା ଅଛି, ବତେଇଦେବି। ତାପରେ ଦେଖ 8 ନମ୍ବରକୁ। 8 ନମ୍ବର, 4630କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାଟି କେତେ? ନ୍ୟୁନତମ କହିଲେ ସ୍ମଲେଷ୍ଟ। ପାଞ୍ଚ ଅଙ୍କ, 5 ଡିଜିଟ୍ ନମ୍ବର, ଦୁଇଥର କୌଣସି ସଂଖ୍ୟାକୁ ଆମେ ଟୁ ଟାଇମ୍ସ ୟୁଜ୍ କରିପାରିବା। ସେଟା 0 ହେଇପାରେ, 3 ହେଇପାରେ, 6। ଆମକୁ ଦରକାର ଅଛି ସ୍ମଲେଷ୍ଟ ନମ୍ବର 5 ଡିଜିଟ୍ର। କ୍ୱେଶ୍ଚନକୁ ଆଉ ଥରେ ଧ୍ୟାନ ସେ କପିରେ ଲେଖ, ମୁଁ ବତାଉଛି। 8 ନମ୍ବରକୁ ପୁରା ଡିଟେଲ୍ ସଲ୍ଭ କରିବା। ଦେଖ, କପିରେ ଲେଖ, ମୁଁ ବି ଏପଟେ ଲେଖୁଛି। 4630କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରିବା। ଯେମିତି ଅପସନ୍ରେ ଦେଖିପାରୁଥିବ, ଏଇଟା ଦୁଇଥର ଲେଖା ବ୍ୟବହାର ହେଇଯାଇଛି 0। ନ୍ୟୁନତମ ସଂଖ୍ୟାଟି କେତେ, ମାନେ ସ୍ମଲେଷ୍ଟ ନମ୍ବର। ଏଇଟାକୁ ବ୍ୟବହାର କରିକି ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ଆମକୁ ଦରକାର ଅଛି। କ୍ୱେଶ୍ଚନ୍ ପଚାରୁଛି ପାଞ୍ଚ ଅଙ୍କ ବିଶିଷ୍ଟ ନ୍ୟୁନତମ, ସ୍ମଲେଷ୍ଟ 5 ଡିଜିଟ୍। ତ ପ୍ରଥମେ ଏଇ ଭିତରୁ ସାନ ସଂଖ୍ୟାଟା କିଏ? ଯେହେତୁ ପାଞ୍ଚ ଅଙ୍କ ବିଶିଷ୍ଟ କହିଛି, 0ଟା ପ୍ରଥମେ ରଖିଲେ ହେବ ନାହିଁ। 0ରେ ଷ୍ଟାର୍ଟ କରିଦେଲେ ତୁମ 4 ଡିଜିଟ୍ ହେଇଯିବ। ତ 3ଟାକୁ ଆମେ ପ୍ରଥମେ ରଖିଲେ ଏଇ 463ରୁ ସ୍ମଲେଷ୍ଟ କିଏ ଅଛି? 3 ଅଛି। ତାପରେ ପାଞ୍ଚ ଅଙ୍କ କହୁଛି, ତ ପ୍ରଥମେ ପାଞ୍ଚଟା ଡ୍ୟାସ୍ ଦେଇଦେବ। ଠିକ୍ ଅଛି, 4, 5। ଏଇଟା ହେଲା ଦେଖ ୟୁନିଟ୍ ପ୍ଲେସ୍, ଦଶମ, ଶତକ, ହଜାର।
ଆମକୁ କ'ଣ କଲେ ସ୍ମଲେଷ୍ଟଟା ସବୁଠୁ ପାଇବା? ହଜାର, ଥାଉଜେଣ୍ଡ ପ୍ଲେସ୍ ଆଉ 100 ପ୍ଲେସ୍ରେ ଜିରୋ ବସେଇଦେବା। ଏଟା ବଡ଼ ଜାଗାରେ ଜିରୋ ବସେଇ ଦେଲେ ଆଉ ବଳକା ରହିଲା, ସେଟାରେ ଆମେ କେତେ ରଖିପାରିବା? 64 ବି ବ୍ୟବହାର ହେଇପାରିବ। 30064 ବି ଜଣେ ରଖିପାରିବ, 46 ବି ଜଣେ ରଖିପାରିବ। ତ ସାନଟା କେଉଁଟା? 64ଟା ସାନ ହେଇଯିବ ଏଇ ସଂଖ୍ୟାଟା କି ଏଇ ଉପରଟା? କେଉଁଟା ସାନ ହେବ? ଧ୍ୟାନ ସେ ଦେଖ। ଅବଭିୟସଲି ଏଇଟା ସାନ ହେବ, ଯେଉଁଟାକି ଅପସନ୍ରେ ବି ଦେଇଛି। ଧ୍ୟାନ ସେ ବୁଝ। ଏବେ ଏଇ ଅପସନ୍କୁ ଦେଖିକି କେମିତି ଉତ୍ତର କରିବ ବତାଉଛି, ଦେଖ। ଦୁଇଥର ବ୍ୟବହାର କରିପାରିବ ମାନେ ଟୁ ଟାଇମ୍। ଏଇଟାରେ ଦେଖ, ଜିରୋଟା ଥ୍ରୀ ଟାଇମ୍ ବ୍ୟବହାର ହେଇଯାଇଛି, ତ ଅପସନ୍ ସି ପ୍ରଥମେ ହେବ ନାହିଁ। ଏଇ ଅପସନ୍ ସି ପାଖରେ ପେନସିଲ୍ରେ ଚିହ୍ନ ଦେଇଦେଉଥିବ। ଏଇଟା ବି ଦେଖ, ଜିରୋଟା ଥ୍ରୀ ଟାଇମ୍ ମାନେ ତିନି ଥର ବ୍ୟବହାର ହେଇଯାଇଛି, ସେଥିପାଇଁ ହେବ ନାହିଁ। ଏଇଟା ଦେଇଛି ଦୁଇଥର ବ୍ୟବହାର କରାଯାଇପାରେ, ତ ଦୁଇଥର ଏଇ ଦୁଇଟା ଜାଗାରେ ହେଇଛି। ଆମକୁ ନ୍ୟୁନତମ କହିଲେ ସ୍ମଲେଷ୍ଟ ନମ୍ବର ଦରକାର। ଅପସନ୍ ଏରେ କ'ଣ ଦେଇଛି? ଅପସନ୍ ଏରେ ତୁମକୁ ଦେଇଛି 34,0066, ଆଉ ଅପସନ୍ ବିରେ ଦେଇଛି 30,046। ଠିକ୍ ଅଛି, ଦେଖ, ଏଇଟା ଦେଖି ଦେଇଛି କି ନାହିଁ ଦେଖିଦିଅ। ଦେଇଛି 34,006, 30,046। ନ୍ୟୁନତମ ବୋଲେ ସ୍ମଲେଷ୍ଟ। ଏ ଭିତରୁ ସ୍ମଲେଷ୍ଟ କିଏ ବାଛ ଫଟ ସେ। ଯେଉଁମାନେ ଜାଣିପାରୁଛ, ଏଇଟାରେ ଉତ୍ତର କରିବା ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ବି ଲେଖୁଥାଅ। 34,000, 30,000, ସାନ କିଏ? ଅବଭିୟସଲି 30,000 ବାଲା ଅପସନ୍ ହିଁ କରେକ୍ଟ ଉତ୍ତର। ଏଇଟା ବତେଇ ସାରିଛି। ତ 8 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଆଶା କରୁଛି ଏଇଟା ବି ବୁଝିଥିବ। ସ୍ମଲେଷ୍ଟ ଏଇ ଦୁଇଟା ଅପସନ୍ କ'ଣ ପାଇଁ ହେଲାନି? ଯେହେତୁ ତିନୋଟି ଲେଖା ଶୂନ ଅଛି। ଏଇଟା ଦୁଇଥର ବ୍ୟବହାର କରାଯାଇପାରେ, ସେ ତିନିଥର ବ୍ୟବହାର କରିଦେଇଛି। ଠିକ୍ ଅଛି। 8 ନମ୍ବର ସଠିକ୍ ଉତ୍ତର ହେଉଛି 30,046। 34,000 ହେବ ନାହିଁ, 30,000ଟା ହେଉଛି ସାନ, ନ୍ୟୁନତମ, ସ୍ମଲେଷ୍ଟ। କ୍ୱେଶ୍ଚନ୍ ନମ୍ବର 9, 94370କୁ ନେଇ ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଫାଇଭ୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବରଟା ପଚାରିଛି, କ୍ୱେଶ୍ଚନ୍ ନମ୍ବର 9। ଚାଲ ସଲ୍ଭ କରିବା। ମେନ୍ ହେଲା କ୍ୱେଶ୍ଚନ୍ ଦେଖୁନ୍ କି ସବୁ କପିରେ ନୋଟ୍ କର, ଗପ ବାଗି ପଢ଼ନି। ଚାଲ, 9 ନମ୍ବର ଦେଇଛି କ୍ୱେଶ୍ଚନ୍, ଦେଖ, ଲେଖିଦେଉଛି। 943707 ଦେଇଛି, ଦେଖ, କୁ ନେଇ ଫାଇଭ୍ ଡିଜିଟ୍ ବୃହତ୍ତମ କହିଲେ greatest number, five digit greatest number ଆମକୁ ଜାଣିବାର ଅଛି, 94307। ତ କ'ଣ କରିବା? ଗ୍ରେଟେଷ୍ଟ ନମ୍ବର କହିଛି ମାନେ ପ୍ରଥମ ସଂଖ୍ୟାଟା ତ ଏଇଠୁ ଦେଖ, ଗୋଟେ କାମ ପ୍ରଥମେ କରି ଶିଖ ଯେ ଏଟାକୁ ସବୁ କ୍ରମରେ ଲେଖିବା। ଗ୍ରେଟେଷ୍ଟ ନମ୍ବର କହିଛି ମାନେ ଏଠୁ ସବୁଠୁ ବଡ଼ ସଂଖ୍ୟା କିଏ? 9। ତାପରେ ବଡ଼ କିଏ ଅଛି? 7। ତାପରେ କିଏ ବଡ଼ ଅଛି? 4। ତାପରେ କିଏ ଅଛି? 3। ତାପରେ କିଏ ଅଛି? 0। କ୍ରମରେ ସଜେଇ ଦେବା ପ୍ରଥମ କାମ। ଦ୍ୱିତୀୟ କାମଟା ହେଉଛି ଚେକ୍ କରିବା ରିପିଟେସନ୍ ଦେଇଛି କି ନାହିଁ। ଏଇଟା ଆମକୁ ଲେଖା ହେଇଛି କି କେତେ ଥର ବି ବ୍ୟବହାର କରିବ? ଯଦି ଲେଖା ହେଇଛି, ଆମେ ବ୍ୟବହାର କରିବା। ଦେଖ, ଗୋଟେ 8 ଗୋଟେ ଦେଇଦେଇଛି। ଏଇଟାରେ 8 ଅଛି କି ନାହିଁ? ତ ଏଇ ଅପସନ୍ ସି ହେବ ନାହିଁ। କ'ଣ ପାଇଁ? ଏଇଟାରେ 8 ଅପସନ୍ରେ ଏକା ନାହିଁ। ଏଇଟା ଦେଇଛି କି 8କୁ ବ୍ୟବହାର କର ବୋଲି? ନାହିଁ। ତ ଏଇଟା ଦେଇଦେଇଛି, ଏଇଟା ଭୁଲ ହେଲା। ଏଇଟା 9 ପାଞ୍ଚଟା ଲେଖା ହେଇଛି, ଏଇଟା ଗୋଟେ ଗ୍ରେଟେଷ୍ଟ ନମ୍ବର, କିନ୍ତୁ 9 ଏଠିରେ ଅଛି, କିନ୍ତୁ ଲେଖା ହେଇଛି କି ଯେତେ ଥର ବି ବ୍ୟବହାର କଲେ ଲେଖା ହେଇଛି ରିପିଟେସନ୍? ନାହିଁ। ସୋ ଡି ବି ହେବ ନାହିଁ। ଏବେ ବଳକା ରହିଲା, ଏଇଟା ହେଲା ସ୍ମଲେଷ୍ଟ ନମ୍ବର। ଏଇଟା ଦେଖ, 97,430, ଏଇଟା ହେଉଛି 30,479। ଏଠୁ ଗ୍ରେଟେଷ୍ଟ କେଉଁଟା? ଅବଭିୟସଲି 9। ଏଇଟା ଗୋଟେ ଅପସନ୍ରେ ତୁମକୁ ଦେଇଛି ପାଞ୍ଚଟା 9, ଏଇଟା ରିପିଟେସନ୍ କହିନାହିଁ, ସୋ ଏଇଟା ହେବ ନାହିଁ। ଆଉ ଗୋଟେ 98765, ଏଇଟା କ'ଣ ପାଇଁ ହେବ ନାହିଁ? ଏଇଟା 8 ଦେଇଦେଇଛି, ଯେଉଁଟାକି 8 ଏଠାରେ ନାହିଁ। ଏଇଟା ବ୍ୟବହାର କରିକି ଆମକୁ କରିବାର ଅଛି ଏଇ ଜିନିଷଟା। ଦେଖ, ଆଉ ଗୋଟେ ଦେଇଛି 30479, ଆଉ ଗୋଟେ ଦେଲା 97430। ଏଇ ଦୁଇଟାର ବଡ଼ ସଂଖ୍ୟା କିଏ? ଅବଭିୟସଲି 97,000, ଏଇଟା ବଡ଼ ସଂଖ୍ୟା। ସୋ 9 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏଇଟା କ୍ରମରେ ଲେଖିଦେବ। ବଡ଼ ସଂଖ୍ୟା କହିଲା ମାନେ ସବୁଠୁ ବଡ଼ ସଂଖ୍ୟା ପ୍ରଥମେ, ତାପରେ ସାନ, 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 ଉଲ୍ଟିଆ ପଟ କ୍ରମରେ ଲେଖିଦେବ। ତାପରେ କମ୍ପେୟାର କରିବ। ଅପସନ୍ ଯେଉଁ ଦେଇଛି, ଏଇଟା କ'ଣ ପାଇଁ ହେଲାନି? ବାରମ୍ବାର ବ୍ୟବହାର କରିବା ପାଇଁ କହିନାହିଁ, ଇଏ କରିଦେଇଛି, ସେଥିପାଇଁ ହେଲା। ଏଇଟା 8 ଦେଇନାହିଁ, ଇଏ ବ୍ୟବହାର କରିଦେଇଛି। ଏଇ ଦୁଇଟାର ବଡ଼ କିଏ? ଅବଭିୟସଲି ଏଇଟା ଦେଖ, ଏଇଟା ତିନିଟା ପରେ କମା। ଏଇଟା ହେଲା 30,000ର, ଏଇଟା ହେଲା 97,000। ବଡ଼ ହେଉଛି 97,000।
ଯେଉଁଟାକି 9 ନମ୍ବରର ଅପସନ୍ ଏରେ ଆଭେଲେବୁଲ୍ ଅଛି। 9ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 10 ନମ୍ବରକୁ ଧ୍ୟାନ ସେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ସେଇ ଟାଇପ୍ର ଗୋଟେ ନମ୍ବର ଆମେ ଅଲରେଡ଼ି କରିସାରିଛେ। ଯେଉଁମାନେ ଦେଖୁନ୍ କି ବୁଝି ଯାଉଛ, ବହୁତ ବଢ଼ିଆ କଥା। କପିରେ ଲେଖ, ମୁଁ ଏବେ ଡିଟେଲ୍ ସଲ୍ଭ କରେଇବି। ଇମ୍ପୋର୍ଟାଣ୍ଟ କଥା ହେଲା ନିଜେ ଚେଷ୍ଟା ବି କର। ଦୁଇଟି ସଂଖ୍ୟାର ଯୋଗଫଳ, ଏଟା ପଢ଼ି ଶିଖ। ପ୍ରଥମେ କମା ଦେବ। 3,51,280। ଦେଖ, ଏଇଟା ଗୋଟେ କମା ପଡ଼ିବ, ଏଇଟା ଗୋଟେ। 3,51,280 ଯୋଗଫଳ ଦୁଇଟି ସଂଖ୍ୟାର। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 18,018 କମ୍, ତେବେ ବଡ଼ ସଂଖ୍ୟାଟି କେତେ? ପ୍ରଶ୍ନକୁ ଆଉ ଥରେ ନିଜ କପିରେ ଲେଖ, ଚେଷ୍ଟା କର, ଉତ୍ତର ବତାଉଛି। ଟୋଟାଲ ଧାରାକୁ ନିଜ କପିରେ ଲେଖ। ଚାଲ, 10 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ। ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଛି 351280। କମା ଯଦି ପକେଇ ଜାଣୁଛ, ଦେଖ, 3 2 2, 3,51,280। ଠିକ୍ ଅଛି। ଦୁଇଟି ସଂଖ୍ୟାର ଯୋଗଫଳ, ମୁଁ ସଂଖ୍ୟା ଦୁଇଟା ଏ ବି ନେଉଛି, ତୁମେ ପି କ୍ୟୁ ଯାହା ବି ନେଇପାର। ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ସମାନ କଥା। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 18,018 କମ୍, ତ 18,018 କମ୍ ଲେଖି ଶିଖ। 18,018 କମ୍, ତ ବଡ଼ ସଂଖ୍ୟାଟି ପଚାରିଛି। ଆମେ ଧାରା କ'ଣ ଜାଣିଛେ? ଯେତିକି ଅଧିକା ଦେଇଥିବ ପ୍ରଥମେ ସେଇଟାକୁ କଟେଇ ଦେବା, କଟେଇ ଦେବା। କଟେଇ ଦେଲେ ଯେଉଁ ସଂଖ୍ୟା ବାହାରିବ ସେଟାକୁ ତାପରେ ଦୁଇରେ ହରଣ କରିବା। ଧାରା ଶିଖ, ଏଇଟା କଟାଣ ଶିଖ। 0ରୁ 8 ଯିବ ନାହିଁ, 10ରୁ 8 ଗଲେ 2, 7ରୁ 1 ଗଲେ 6, 2ରୁ 0 2, 1ରୁ 8 ନାହିଁ, 11ରୁ 8 ଗଲେ 3, 4ରୁ 1 ଗଲେ 3, 3। ଏଇ ସଂଖ୍ୟାଟା ବାହାରିଲା। ଆମ ଯେତେ ଅଧିକା ସେଟାକୁ ପ୍ରଥମେ କଟେଇଲେ। ଏଇ ସଂଖ୍ୟାଟା ହେଉଛି, ଏବେ ସଂଖ୍ୟା ଦୁଇଟା ସମାନ ହେଇଗଲା, ବଡ଼ଟା ଆମ ଯେତେ ଅଧିକା ଥିଲା କଟେଇ ଦେଇସାରିଛେ। ଏବେ ଦୁଇଟି ସଂଖ୍ୟାକୁ ଏତିକି, ତ ଗୋଟିଏ ସଂଖ୍ୟାକୁ ବାହାର କରିବାକୁ ହେଲେ ଏତିକି ହରଣ କରିବା କେତେ? ଦେଖ, ଏତିକି ହରଣ ଆମେ କରିବା 2, ଦୁଇଟା ସଂଖ୍ୟା ତ 2 ହରଣ କରିବା। 2 କେ 2, 1 3, 2 ଛକ 12, 1 3, 2 ଛକ 12, 1, ତାପରେ ଓହ୍ଲେଇଲା 2, 2 ଛକ 12। ଏବେ 0 ଉତରିଲା 6, 2 3 ଯା 6, ଉତରିଲା 2, 2 1 ଯା 2। ହରଣ ଠିକ୍ସେ ଶିଖ। ତାର କରେକ୍ଟ ଉତ୍ତର ହେଉଛି, ତ କମା ଦେଇ ଶିଖ, 1,66,000, 1,66,631 ହେଉଛି ଗୋଟିଏ ସଂଖ୍ୟା, ଯେଉଁଟାକି ସାନ ସଂଖ୍ୟାଟି। ଏଟା ହରଣ କଲା ପରେ ଯେଉଁଟା ବାହାରେ ହେଉଛି, ଏଟା ସ୍ମଲ୍ ସାନ ସଂଖ୍ୟାଟି। ତ ଆମକୁ ପ୍ରଶ୍ନ ପଚାରିଛି, ଦେଖ, ଆଉ ଥରେ କ୍ୱେଶ୍ଚନ୍ ଦେଖାଇ ଦେଉଛି। ସଂଖ୍ୟା ଦୁଇଟି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ଏତିକି ବଡ଼, ଏତିକି ସାନ ସବୁ ଦେଇଦେଇଛି, ଏତିକି କମ୍। ଯେତେ କମ୍ ଯେତେ ଅଧିକା ଦେଇଥିବ, ପ୍ରଥମ କାମ ହେଲା ଟ୍ରୁ ବିୟୋଗ କରିବା। ଯାହା ଏଇଟା ବାହାରିଲା, ଏଇଟା ହେଉଛି ସାନ ସଂଖ୍ୟା ହରଣ ପରେ। ତାପରେ ପଚାରିଛି କ'ଣ? ସାନ ସଂଖ୍ୟା ପଚାରିନି, ଆମକୁ ପଚାରିଛି ବଡ଼ ସଂଖ୍ୟାଟି କେତେ। ବଡ଼ ସଂଖ୍ୟା ଜାଣିବାକୁ ହେଲେ ଯେତେ କଟେଇଥିଲେ ସେଟାକୁ ସେତିକି ଯୋଗ କରିଦେବା। 18,018 ଯୋଗ କରିବା। ଠିକ୍ ଅଛି। 8 1 9, 3 1 4, 6 0 6, 6 8 14, 4 ରଖି 1, 6 1 7 1 8 1। ସୋ ଉତ୍ତରଟା ଆମ ବାହାରିଲା, ଦେଖ, 1,84,649। ଧ୍ୟାନ ସେ ଦେଖ, ପୁରା ଧାରା ବତେଇବି। ଏବେ ଚାଲ ଉତ୍ତର ଚେକ୍ କରିବା। ଦେଖ, 10 ନମ୍ବରର ଦେଖ, ଏଇଟା ଆମ ଉତ୍ତର ଅଛି 184649। ସୋ 10ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି, 184, ମାନେ ଦେଖ, 1,84,649, 1,84,649। 10ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଏବେ ଚାଲ ମୂଳରୁ ଆଉ ଥରେ ଦେଖିଦିଅ। ଚାଲ, ପ୍ରଥମେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ଲେଖିଦେବ ଏହିପରି। ଯେତେ ଅଧିକା ଯେତେ କମ୍ ଦେଇଥିବ ସେଟାକୁ ପ୍ରଥମେ ବିଯୋଗ କରିବ। ସବଟ୍ରାକ୍ସନ୍ କଲା ପରେ ଯାହା ଆସିବ ସେଟା ହେଉଛି। ଏବେ ଦେଖ, ଯେତେ କଟେଇ, ଯେତେ ଅଧିକା କମ୍ ଥିଲା କଟେଇ ସାରିଛେ। ଦୁଇଟି ସଂଖ୍ୟାର ଯୋଗଫଳ ଏତିକି, ତ ଗୋଟିଏ ସଂଖ୍ୟା ବାହାର କରିବା ପାଇଁ ହରଣ 2 କରିବ। ଯେତେ ବାହାରିଲା ସେଟା ବାହାରିବ ସାନ ସଂଖ୍ୟା। ଧ୍ୟାନ ସେ ବୁଝ, ଏଇଟା ହେଉଛି ସାନ ସଂଖ୍ୟା। ତୁମକୁ ପଚାରିଛି ସାନ ସଂଖ୍ୟା ପଚାରିଛି କି ବଡ଼ ସଂଖ୍ୟା ଦେଖିବ। ଆମ କ୍ୱେଶ୍ଚନ୍ କହିଛି ବଡ଼ ସଂଖ୍ୟାଟି କେତେ, ତ ଗ୍ରେଟର ନମ୍ବରଟା ପଚାରିଛି।
ଗ୍ରେଟର ନମ୍ବର ପାଇଁ ଯେତେ ବିଯୋଗ କରିଥିଲ, ସେତିକି ଯୋଗ କରିଦେବାର ଅଛି, ଯେଉଁଟାକି ଉତ୍ତର ବାହାରିଲା 10ର ସି। ସାନ ସଂଖ୍ୟା ପଚାରିଥିଲେ ଖାଲି ହରଣ ପରେ ଉତ୍ତର ବାହାରିଯିବ। ଠିକ୍ ଅଛି, ଯେମିତି ଗତ କ୍ଲାସ୍ରେ ବାହାରିଥିଲା, ଦେଖିଥିବ। ଏବେ ଭିଜିଟ୍ କର, ସବୁ ଭିଡ଼ିଓକୁ ଚ୍ୟାନେଲରୁ ଦେଖ ଆଉ 1ରୁ 10 ନମ୍ବର ଟୋଟାଲ୍ ନିଜ କପିରେ ଲେଖ। କୌଣସିଟା ଯଦି ବୁଝି ହେଲାନି, ପଚାର।
ନେକ୍ସଟ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଧ୍ୟାନ ସେ ଦେଖ, ପ୍ରତିଦିନ କ୍ଲାସ୍ ହେଉଛି, ସବୁ କ୍ଲାସ୍କୁ ଦେଖ ଆଉ ଶିଖ। ଅନ୍ୟ ସବୁ କ୍ଲାସ୍ ଯଦି ଦେଖିନ, ତାହେଲେ ଚ୍ୟାନେଲକୁ ଭିଜିଟ୍ କର ଏବେ ଏକା। ଆଉ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଆଭେଲେବୁଲ୍ ଅଛି, ଯେଉଁ ଦିଆହେଇଥିଲା ବଛା ବଛା 10ଟି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆଜି ଛଅଟା ଡିସ୍କସନ୍ ହେଇଗଲା, ମାନେ 5 ନମ୍ବରରୁ 10 ନମ୍ବର ଯାକେ। ଆଉ ଗତ କ୍ଲାସ୍ରେ ଡିସ୍କସନ୍ ହେଇଥିଲା 1ରୁ 4। ଟୋଟାଲକୁ କପିରେ ଲେଖ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଚିନ୍ତା କର ନାହିଁ। ଫେସବୁକ୍କୁ ଯିବେ, ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ସେଠି ଜଏନ୍ ହେଇକି ତୁମ ଯାହା ଡାଉଟ୍ ଅଛି ସେଠି ପଚାରି ପାରିବେ। ଆଉ କୌଣସି ଫର୍ମ ଫିଲ୍ଅପ୍ ରିଲେଟେଡ଼୍ ହେଉ, ସିଲାବସ୍ ରିଲେଟେଡ଼୍ ହେଉ, କେମିତି ଆନ୍ସର୍ କରାଯାଏ, କୌଣସି ବି ଯଦି ପ୍ରୋବ୍ଲେମ୍ ଅଛି ପଚାର। ଆଉ ଚ୍ୟାନେଲ୍କୁ ପକ୍କା ଭିଜିଟ୍ କର, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି, ଦେଖ ପୂର୍ବ କ୍ଲାସ୍ର ଭିଡ଼ିଓ ଯଦି ମିସ୍ କରିଦେଇଛ। ଚାଲ, ସବୁଦିନ କ୍ଲାସ୍ କର ଆଉ ସେଇଦିନର ଡାଉଟ୍ ସେଇଦିନ ପଚାରିବାକୁ ଚେଷ୍ଟା କର। ଜୟ ଜଗନ୍ନାଥ। ଆଶା କରୁଛି ଆଜି ଟୋଟାଲ୍ କ୍ଲାସ୍ଟା ବୁଝିପାରିଥିବ। ଯଦି କିଛି ବୁଝିଲ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ସେମାନେ ବି କ୍ଲାସେସ୍ର ମଜା ନେଇପାରିବେ, ବୁଝିପାରିବେ। ପକ୍କା ସାଙ୍ଗମାନଙ୍କୁ ସେୟାର କର। ଆଉ କିଛି ଯଦି ପ୍ରୋବ୍ଲେମ୍ ଅଛି, ଲେଖିକି ଯାଅ କମେଣ୍ଟ ବକ୍ସରେ। ଯଦି ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲକୁ ତ ମେନ୍ କଥା ହେଲା ଭିଜିଟ୍ କର, ମାନେ ଚ୍ୟାନେଲକୁ ଯାଅ, ହୋମ୍ ପେଜ୍ରେ ଆଉ ସବୁ ଭିଡ଼ିଓକୁ ଦେଖ। ଆଉ ତଳେ ଲାଲ କଲର୍ ବଟନ୍ ଅଛି, ସେଟା ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ।